ମେଷ ରାଶି, Three of Cups, King of Cups, the Hermit card। ଆପଣ ଆଜି ଅନ୍ୟକୁ ଦିଗ୍ଦର୍ଶନ ବି ଦେବେ। ଆପଣ ଏସବୁ ଜିନିଷରେ ଫିଲୋସଫିକାଲ ପସନ୍ଦ ନଥାଏ। ଆପଣ ଯେଉଁ କାମ ଚାହାନ୍ତି କରିବା ପାଇଁକି ନିଜେ କରନ୍ତି, ନିଜ ଉପରେ ଫୋକସ୍ ଥାନ୍ତି, ବାସ୍ କାମକୁ ବହୁତ ଭଲ ଭାବରେ କରିବେ, ଖୁସି ରହିବା, ଏସବୁ ମେଣ୍ଟାଲିଟିରେ ଥାଆନ୍ତି। ନିଜେ ଖୁସି ରହିବେ, ଆସପାଖ ପାଖ ଜାଗାକୁ ଖୁସି ରଖିବେ ଆଉ ଆପଣଙ୍କୁ କିଏ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଏସବୁ ଚାହାନ୍ତି। ଅବଶ୍ୟ ଆଜି ଏସବୁ ମିଳିବ। ହେଲେ ଆପଣଙ୍କୁ ଆଜି କିଛି ଭାଗ୍ୟ ବି ସାଥି ଦେବ, ଗୁରୁଜନଙ୍କ ଗାଇଡ଼ାନ୍ସ ବି ମିଳିଯିବ। ଆପଣ ଏ ଦିଗରୁ ବି କିଛି ଲାଭ ନିଅନ୍ତୁ, ଗୁରୁଜନଙ୍କ କଥା ବି ଶୁଣନ୍ତୁ। ସବୁବେଳେ ନିଜ କଥା ଅନୁସାରେ ଚଳିବା ଠିକ୍ ହେଇନଥାଏ। ଆପଣଙ୍କୁ ଆଜି କୌଣସି ଗୁରୁଜନ ଯଦି ବି ବାରମ୍ବାର କହୁଛନ୍ତି, ନିଶ୍ଚୟ ଶୁଣନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟ ଆଜି ଖୁସିରେ କରିବେ। କୌଣସି ଗୁରୁ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ହଳଦୀ ସିନ୍ଦୁରର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ସିଚୁଏସନ୍ ଅନୁସାରେ ଯଦି ନିଜକୁ ପରିବର୍ତ୍ତନ ନ କରିବେ, ଆପଣ ରହିଯିବେ ଅନ୍ୟମାନେ କିମ୍ବା ସମୟ ଆଗକୁ ଚାଲିଯିବ। ସମୟ କେବେ ୱେଟ୍ କରେ ନା କି ରହିଯାଏ ନା। ଆପଣଙ୍କୁ ସମୟ ସହିତ ଆଜି ତାଳ ଦେଇକି ଚାଲିବାକୁ ହେବ। କଳି ଝଗଡ଼ା ଇସ୍ୟୁରେ ଆପଣଙ୍କ ଏନର୍ଜି ନେଗେଟିଭକୁ ଯିବ। ଆପଣଙ୍କ ପାଖରେ ଛୋଟ କିଛି ଖୁସି ହେଉ ବରଂ ପଜିଟିଭ୍ ଏନର୍ଜିରେ ଦିଅନ୍ତୁ ଆପଣଙ୍କର ଟାଇମ୍କୁ ଆଉ ଆପଣଙ୍କର ଏନର୍ଜିକୁ, ନଚେତ ଆପଣ ଆଜି ନେଗେଟିଭ୍ ଆଡ଼କୁ ଚାଲିଯିବେ। କିଛି ଆଘାତ ଲାଗିବା, ଖଣ୍ଡିଆ ହେବା କିମ୍ବା କିଛି ଜିନିଷ ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ଇଏ ତ ଟିକେ କିଛି ବଢ଼ିବ ବହୁତ, ହେଲ୍ଥର ବି କେୟାର ନିଅନ୍ତୁ। ଆଜି କିଛି ଲିଟିଗେସନରେ ଫସି ଯାଇପାରନ୍ତି। କୋର୍ଟ କଚେରୀ ଯଦି କାମ ଅଛି, ଏ ଦିଗରେ ଆପଣ କଥାବାର୍ତ୍ତା କରନ୍ତୁ। ମହିଳାମାନେ ଆପଣଙ୍କର ଇନଲଜ୍କୁ ନେଇକି କିମ୍ବା କୌଣସି ସିନିୟର ଲେଡ଼ିଙ୍କୁ ନେଇକି ଆଜି କଳି ଝଗଡ଼ା ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଏମ୍ପରର ବହୁତ ଭଲ card, the Page of Wands, the Moon card। ଆପଣ ଆଜି କିଛି ରିଅଲିଟି ସହିତ କନେକ୍ଟ ହେବେ। ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ହେବ। କୌଣସି ଆଇଡ଼ିଆଲ ପର୍ସନ୍ କିମ୍ବା କୌଣସି ଟିକେ ଷ୍ଟ୍ରଙ୍ଗ ବୋଲ୍ଡ ଟାଇପ୍ର ଲୋକଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ, କିଛି ଫାଇଦା ବି ମିଳିବ। କିଛି ଡିଲ୍ ହେଇପାରେ, ପେପର ସାଇନ୍ ହେଇପାରେ, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ୍ କରନ୍ତୁ, କୌଣସି ଦିଗରୁ ଲାଭ ମିଳିବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ଲାଇଫ୍ ପାର୍ଟନରକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଏଇ ଦିଗରୁ କିଛି ବାହାରିବେ। ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ, କାମ ମଧ୍ୟ ବହୁତ ଭଲରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଆପଣଙ୍କୁ କିଏ ସମାଲୋଚନା କରିପାରନ୍ତି କିମ୍ବା ପଛରୁ କିଛି ଆଘାତ ଦେଇପାରନ୍ତି, ଆପଣଙ୍କର ପଛରେ କିଛି କହିବେ କିମ୍ବା ଆପଣଙ୍କ ସହିତ କୌଣସି ବ୍ୟକ୍ତି ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ, ଆପଣ ହିଁ ନିଜେ ଚାହିଁବେ, କିନ୍ତୁ କଣ୍ଟା ବାଡ଼ରେ ଲୁଗା ପକାଇକି ଚିରିଲେ ଲାଭ ବି ହେଇନଥାଏ। ଆପଣଙ୍କୁ ଆଜି ନିଜକୁ ନିଜେ ସଜାଡ଼ନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବାକୁ ପଡ଼ିବ। ଯଦି ବି ନ କରିବେ, ଆଭଏଡ଼ କଲେ, ଏଇଟା ପୁଣି ଆଉ ଦିନେ କେବେ ଫ୍ରଣ୍ଟକୁ ଆସିବ। ତେଣୁ ଯେତେ ଶୀଘ୍ର ସଜାଡ଼ି ଦେବା ବହୁତ ଭଲ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ, କାରଣ ଆଜି ଟିକେ ଅଧିକା ବଢ଼ିବାର ପସିବିଲିଟି ଅଛି। ସେଥିପାଇଁକି ବହୁତ ଖାଦ୍ୟକୁ ଜଗନ୍ତୁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କିନ୍ତୁ ପେଣ୍ଡିଂ କାମ ସବୁ ବହୁତ ଅଛି ଆପଣଙ୍କର କରିବା ପାଇଁକି, ଆପଣ ଆଜି ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଅରୁଆ ଚାଉଳ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଏମ୍ପ୍ରେସ୍ ଜଜମେଣ୍ଟ କାର୍ଡ଼, ପେଜ୍ ଅଫ୍ ପେଣ୍ଟାକଲ୍ସ, ଆପଣ ଆଜି ବହୁତ ଖୁସି ରହିବେ, କିଛି ନୂଆ ନ୍ୟୁଜ୍ ମିଳିବ। ପୁରୁଣା କାମକୁ ଆପଣ ଆଜି କିଛି ଏପଟ ସେପଟ କରିବେ, ତା ବିଷୟରେ ଚିନ୍ତା କରିବେ, କାମକୁ ସଜାଡ଼ିବାକୁ ଚାହିଁବେ। ପୁରୁଣା ଜିନିଷ କିଛି ମିଳିବ କିମ୍ବା ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। କିଏ ଜାଣେ, ପୁରୁଣା ଲୋକ ଆଜି ଆପଣଙ୍କ ସହିତ କନେକ୍ଟ ହେଇପାରନ୍ତି। ମହିଳାମାନେ ଆଜି ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ଆଜି ରିଲେସନ୍କୁ ନେଇକି ଆପଣଙ୍କର ଆଜି ମଧ୍ୟ ଖୁସି ରହିବେ। କୌଣସି ଯାତ୍ରା ଯଦି କରିବାର ଅଛି, ଯାତ୍ରା ବି ଭଲ ହେବ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି ଇଣ୍ଡିକେସନ୍ ପାଇବେ। ପ୍ରମୋସନ୍ କିମ୍ବା ଫ୍ୟୁଚର ରିଲେଟେଡ଼୍ କିଛି କାମ ଅଛି, ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। ଆଜି ପୂଜା ପାଠରେ ଆଗ୍ରହ ଆସିବ। ଆଜି ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଦୀପ, ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles, Seven of Cups, the Page of Swords, career related କିଛି ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଆପଣ ଆଜି ଭାବିବେ ଯେ ଏସବୁ ମୋର ଠିକ୍ଠାକ୍ ଅଛି, ପୁଣି ଆଉ କିଛି ରିସ୍କ ଷ୍ଟେପ୍ ନେବି କି ନେବିନି। ଆଜି କ୍ୟାରିୟର ଦିଗରେ କିଛି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ନିଜ କାମକୁ ନେଇକି ଆଜି ଆପଣ ଚିନ୍ତା କରିବେ, ମୋତେ ଏଇଟା କରିବାକୁ ଅଛି କି କରିବାକୁ ନାହିଁ। ଅବଶ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଫାଇନାନ୍ସ ରିଲେଟେଡ଼୍ କିଛି ଆଜି ହେଲ୍ପ ମଧ୍ୟ ମିଳିବ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। କ୍ୟାରିୟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ଭଲ ରହିବ। ଏକ ନୂଆ ଦାୟିତ୍ୱ, ନୂଆ ପ୍ରୋଜେକ୍ଟ ଆଜି କିଛି ଆପଣଙ୍କୁ ମିଳିବାର ପସିବିଲିଟି ଅଛି। ଆପଣ ଆଜି କୌଣସି ଅଫିସର କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଘର, ଗାଡ଼ି, ଭୂମି ଏ ସମ୍ବନ୍ଧରେ ଯେଉଁମାନଙ୍କର କାମ ଚାଲିଛି, ଏଇ ଦିଗରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ପାଚିଲା କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, Ace of Swords, the Knight of Swords, ଯାତ୍ରା ବି ଅଛି ଆପଣଙ୍କର। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କିଛି ଭଲ ମେସେଜକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି ଆପଣଙ୍କର ଯେତିକି କାପାସିଟି ଅଛି ସେତିକିରେ ରହିବା, କାମ କରିବା, ଆପଣଙ୍କ ଯେତିକି ପ୍ରାପ୍ତି ଅଛି ତାକୁ ପ୍ରାପ୍ତି କରିବା, ଏଇସବୁ ଦିଗରେ ଆଜି ଏନର୍ଜି ଦେବେ। ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ କିମ୍ବା ଅଫିସରେ କଲିଗ୍, ଏମାନଙ୍କ ସହିତ ଆଜି ଭଲରେ କଟିବ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି କାମ ହେବ। କୌଣସି ମ୍ୟାଟରକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆଜି ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ଖୁସି ଉତ୍ସାହୀ ରହିବେ। ଆପଣଙ୍କର କୌଣସି ପୁରୁଣା କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଆଜି ଷ୍ଟେପ୍ ନେବେ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ତାରିଣୀ ମାଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ତ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯାଆନ୍ତୁ ନାହିଁ। ଏକ୍ସପିରିଏନ୍ସକୁ ନେଇକି କ'ଣ କରିବେ ଯଦି ଆପଣ ପ୍ରାକ୍ଟିକାଲ ନ ହେବେ? ବହୁତ ଏକ୍ସପିରିଏନ୍ସ ଆପଣ ନେଇସାରିଲେଣି, କିନ୍ତୁ ପୁଣି ସେଇ ପୁରୁଣା କାମକୁ କରନ୍ତୁ ନାହିଁ, ରିପିଟ୍ କରନ୍ତୁ ନାହିଁ ମିଷ୍ଟେକ୍କୁ। ଆଜି ଅନେସେରୀ କଥାରେ ଫସିଯିବେ। ଆଜି ରାଗିକି କାହାକୁ କ'ଣ କହିବେ? ଯଦି ନିଜ ଲୋକଙ୍କୁ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଆମେ କାହାକୁ କଡ଼ା କଥା କହିପାରିବା ନାହିଁ। ଆଉ ଆପଣ ଆଜି କିଛି ଷ୍ଟ୍ରିକ୍ଟଲି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଖାଦ୍ୟ କଷ୍ଟ ଅଛି, ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଆଜି କୌଣସି ଅର୍ଥ କିମ୍ବା କୌଣସି ଦ୍ରବ୍ୟ ହଜିଯିବାର ପସିବିଲିଟି ଅଛି, ମିସପ୍ଲେସ୍ ହେଇଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପାରିବାରିକ ଯଦି କନ୍ଦଳ ହେଉଛି କିମ୍ବା ଡିଷ୍ଟର୍ବ ହେଉଛି, ଆପଣ ୟାକୁ ଟିକେ ଆଭଏଡ଼ କରନ୍ତୁ। ଅର୍ଥକୁ ନେଇକି ଆଜି ଠିକ୍ ଡିସିସନ୍ ନେଇପାରିବେନି, ଆପଣ ୱେଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Tower card, Six of Swords, Seven of Pentacles। ଆପଣ ଆଜି ଶାନ୍ତ ରହିବେ। ଶାନ୍ତ ରହିବେ ମାନେ ନୁହେଁ ଯେ ଆପଣଙ୍କୁ ଯିଏ ଯାହା କହିଲା ଆପଣ ତାକୁ ବରଦାସ୍ତ କରିବେ, ଏଇଟା ତ କେବେ ବି କରନ୍ତି ନାହିଁ। ସିଚୁଏସନ୍ ଯାହା ବି ହେଉ, ଯେମିତି ବି ହେଉ, ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ। ଆପଣଙ୍କୁ ଆଜି ଲୋକମାନେ କିଛି ପ୍ରଶଂସା କରିବେ, କିଏ ଜାଣେ ବହୁତ ବଢ଼ିଆ ଗିଫ୍ଟ ବି ଦେଇପାରନ୍ତି। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ତ ପସନ୍ଦର ମିଳିଯିବ। ଆଜି ଗୋଲ୍ ଆଡ଼କୁ ଆଗକୁ ବଢ଼ିବେ। ଆପଣଙ୍କର କୌଣସି କାମ ଆଜି ଇଜିଲି ହେଇଯିବ, ଯେଉଁଟାକି ବହୁତ ଡିଫିକଲ୍ଟ ହେଉଥିଲା। ଖାଦ୍ୟ ତ ପସନ୍ଦର ମିଳିବ। ଆଜି ମାଆଙ୍କ ଠାରୁ କିମ୍ବା କୌଣସି ନାରୀଙ୍କ ଠାରୁ ଆଜି ଆଶୀର୍ବାଦ ମିଳିବ। କିଛି କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Strength card, the Devil card reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଆଜି ଅର୍ଥ ଅଭାବ ଅନୁଭବ କରିପାରନ୍ତି। ଆଜି କିଏ ଆପଣଙ୍କୁ କିଛି ବ୍ୟାଡ଼୍ ଏନର୍ଜି ସହିତ ଆପଣ କନେକ୍ଟ ହେଇପାରନ୍ତି, ବ୍ୟାଡ଼୍ ପର୍ସନ୍ ସହିତ କିମ୍ବା କୌଣସି ନେଗେଟିଭ୍ ୱାର୍କ ସହିତ। ଆକୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କର ଷ୍ଟ୍ରେଙ୍ଗଥକୁ ପଜିଟିଭରେ ଦେବେ ଅର୍ ନେଗେଟିଭରେ ଦେବେ, ଆପଣ ହିଁ ଡିସାଇଡ଼୍ କରିବେ। ନେଗେଟିଭରେ ଦେଲେ ମାନେ ଆପଣ ଇମିଡ଼ିଏଟ୍ ନହେଲେ ତ ଆଗକୁ ନେଗେଟିଭ୍ ରେଜଲ୍ଟ ମିଳିବ। ସବୁ କର୍ମର ଫଳ ମିଳିଥାଏ, ଯେମିତି କର୍ମ କରିବେ ସେମିତି ଫଳ ମିଳିବ। ସେଥିପାଇଁକି ଆପଣ ଆଜି କିଛି ମିଷ୍ଟେକ୍ କରନ୍ତୁ ନାହିଁ, ଜାଣି ଜାଣିକି କୌଣସି କାମକୁ ଇଗ୍ନୋର ବି କରନ୍ତୁ ନାହିଁ, ସାମ୍ନା କରନ୍ତୁ। ତା ସହିତ କଳି ଝଗଡ଼ାକୁ ଆପଣ ଆଭଏଡ଼ କରିପାରିବେ, କିନ୍ତୁ ପଜିଟିଭ୍ ଜିନିଷ ଆପଣଙ୍କୁ ଯଦି ଭୟ ଆସୁଛି, ନେଗେଟିଭ୍ ଆସୁଛି, ଏକୁ ଆପଣ ତ୍ୟାଗ କରନ୍ତୁ। ପ୍ରିନ୍ସିପୁଲ୍ ହିସାବରେ, ଡ୍ୟୁଟି ହିସାବରେ କାମକୁ କରନ୍ତୁ। ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, ନିଦ ବି ହେବନି, ପାଦର ପ୍ରୋବ୍ଲେମ୍, ପାଦର ଆଉ ସୁଜ୍ର ଆଜି ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କେଶର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Temperance, the Lovers card, Seven of Wands। ଆପଣ ଆଜି ସୁନ୍ଦର ବାଲାନ୍ସ କରିବେ ସିଚୁଏସନ୍କୁ। ଆଜି କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ, ଆପଣ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ ଡିସିସନ୍ ନେଇପାରୁନଥିଲେ, ଆଜି କିଛି ଷ୍ଟ୍ରଙ୍ଗ ଡିସିସନ୍ ବି ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ଅନୁସାରେ ହିଁ ସମୟ ଆଜି ହେବ, ଆପଣଙ୍କୁ ଦେବ। ଆଜି କୌଣସି ମ୍ୟାଟର ଆଜି ନୂଆ ରୂପରେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Wands, Ace of Cups, the Queen of Pentacles। ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଦାୟିତ୍ୱ ମିଳିବ। କୌଣସି କାମକୁ ଆପଣ ଆଜି ଭାବିବେ ଯେ ମୁଁ ସବୁ କାମ କରିଲିଣି, ଠିକ୍ଠାକ୍ ଅଛି, ଆଉ କିଛି ଏତେ ପରିଶ୍ରମ କରିବିନି। ଆଜି ଯଦି ପରିଶ୍ରମ ନ କରିବେ, ଆପଣ ଗୋଟେ ବଡ଼ ମିଷ୍ଟେକ୍ କରିଦେବେ, ଫ୍ୟୁଚରରେ ଜାଣିବେ। ଆଜି ଯେତେ ହାର୍ଡ଼ୱାର୍କ କରିବେ ସେତେ ଆପଣଙ୍କ ପାଇଁକି ବେଟର୍ ରହିବ। ପରିଶ୍ରମ କରନ୍ତୁ। ଆଜି ଆପଣ ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିପାରନ୍ତି। ଘରକୁ କ୍ଲିନ୍ କରିବା, ମାଆଙ୍କ ସହିତ ଆଜି କିଛି କ୍ଲୋଜ୍ ହେବେ କିମ୍ବା ମାଆଙ୍କ ସହିତ କଥାବାର୍ତ୍ତା ହେବେ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି ଅଧିକ କିଛି ଇମୋସନ୍ ସେୟାର କରିବେ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ। କ୍ୟାରିୟରକୁ ନେଇକି ବହୁତ ବିଜି ରହିବେ। ଏକ ନୂଆ ଦାୟିତ୍ୱକୁ କିଭଳି ସଜଡ଼ା ହେବ, କିଭଳି କରାଯିବ, ଏ ଦିଗରେ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।